କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼ାଇଛି ଛାତ୍ର କଂଗ୍ରେସ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକଙ୍କ ନେତୃତ୍ୱରେ ବ୍ରହ୍ମପୁର ଷ୍ଟେସନ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କରୋନା ମହାମାରୀ କାଳରେ ଅସହାୟ ଗରିବ କେହି ବି ଭୋକ ଉପାସରେ ରହିବେ ନାହିଁ ବୋଲି ଏହି ପ୍ରୟାସ କରିଥିବା କହିଛନ୍ତି ଛାତ୍ର କଂଗ୍ରେସ ବିକାଶ ପଶୁପାଳକ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଯୁବ କଂଗ୍ରେସ ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଚିନ୍ମୟ ହୋତା, ଦେବାଶିଷ ମହାନ୍ତି, ପୁଣ୍ୟ ପ୍ରଦୀପ ରଥ, ଦୀପକ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମହାମାରୀ ସମଗ୍ର ବିଶ୍ୱ ଦେଖନ୍ତୁ, ସମଗ୍ର ଭାରତବର୍ଷ ଦେଖନ୍ତୁ, ସମଗ୍ର ଓଡ଼ିଶା ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହାର ଦେଖିବାକୁ ମିଳୁଛି। ଆମେ ତ ସାଧାରଣ ନାଗରିକ ଭାବରେ କିଛି ଲୋକର ହିତ ପାଇଁ, କିଛି ଲୋକର ଅସହାୟରେ ଛିଡ଼ା ହେବା ପାଇଁ ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆମର ଭାଇ ଯେଉଁ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ବିକାଶ ପଶୁପାଳକଙ୍କ ନେତୃତ୍ୱରେ ଆଜି ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ବ୍ରହ୍ମପୁର ବିଭିନ୍ନ ଜାଗାରେ କରିବାକୁ ଯାଉଛୁ।
କେତେ ଜଣ ବାଣ୍ଟିଲେ, କ'ଣ କ'ଣ ବାଣ୍ଟିଲେ କ'ଣ?
ବର୍ତ୍ତମାନ ସୁଦ୍ଧା 100 ଜଣରୁ ଉର୍ଦ୍ଧ୍ୱ ବାଣ୍ଟି ସାରିଲୁଣୁ। ଆଉ ଅନ୍ୟାନ୍ୟ ଜାଗାରେ ସିଟି ହସ୍ପିଟାଲ ଆଉ MKCG ବଡ଼ medical, railway station, bus stand ଆଗାମୀ ସମୟରେ ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଗତକାଲି ମଧ୍ୟ ଥିଲା। ଆପଣ ଦେଖିଥିବେ, କଂଗ୍ରେସ ତରଫରୁ ଲଗାତାର ଦେଢ଼ ମାସ ହେଲା ଏହି କାର୍ଯ୍ୟକ୍ରମ ରହିଛି। ଆମେ କଂଗ୍ରେସ ତରଫରୁ ଯେଉଁ ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବର୍ତ୍ତମାନ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ଚାରିଆଡ଼େ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଦଳର ସାଧାରଣ କର୍ମୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।